ଅବକାରୀ ବିଭାଗର ଭାଙ୍ଗୁନି ନିଦ। ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାର ପ୍ରତ୍ୟେକଟି ପଞ୍ଚାୟତରେ ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଖୋଲିବା ଲାଗି ଘୋଷଣା କରାଯାଇଛି। ଏହି ଘୋଷଣା ମଧ୍ୟରେ ସରକାରଙ୍କ ଗାଇଡଲାଇନ ମାନିବା ବାଧ୍ୟତାମୂଳକ ହୋଇଛି। ହେଲେ କିଛି ମଦ ଦୋକାନୀ ମାଲିକ ଗାଇଡଲାଇନ ମାନିବାକୁ ନାରାଜ ହେଉଛନ୍ତି। ଚାନ୍ଦବାଲି ବ୍ଲକ ମତ ମସୁଦା ଜନଗହଳିପୂର୍ଣ୍ଣ ରାସ୍ତା ପାର୍ଶ୍ୱକୁ ଲାଗିଥିବା ସରକାରୀ ବିଦେଶୀ ଠିପି ମଦବନ୍ଦ ଦୋକାନ ଏହି ତାଲିକାରେ ରହିଛି। ସର୍ବପ୍ରଥମେ ମତ ବଜାର ଅଲ୍ ଇଣ୍ଡିଆ ଛକରେ ମଦ ଦୋକାନ ଗଢ଼ି ଉଠିଥିଲା। ଏଠାରେ ସନ୍ଧ୍ୟା ସମୟରେ ଝିଅ ବୋହୂମାନେ ଯାତାୟାତ କରୁଥିବା ସମୟରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ବହୁ ବାଦ ପ୍ରତିବାଦ ପରେ ମଦ ବଜାରକୁ ଅଳ୍ପ ବାଟକୁ ସ୍ଥାନାନ୍ତରିତ କରାଯାଇଥିଲା ମଦ ଦୋକାନ। ଏହି ଦୋକାନ ସାମ୍ନା ଦେଇ ଯାଇଥିବା ମତ ମସୁଦା ରାସ୍ତାରେ ଯାତାୟାତ କରିବାକୁ ଜନସାଧାରଣ ସୁରକ୍ଷିତ ମଣୁନଥିବା ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଅନ୍ୟପଟେ ଏହି ରାସ୍ତା ଦେଇ ଚାନ୍ଦବାଲି ବ୍ଲକର ବିଭିନ୍ନ ପଞ୍ଚାୟତର ଲୋକେ ଯାତାୟାତ କରୁଥିବାରୁ ରାସ୍ତା ପାର୍ଶ୍ୱକୁ ଲାଗି କିପରି ବିଦେଶୀ ଠିପି ମଦବନ୍ଦ ସରକାରୀ ମଦ ଦୋକାନକୁ ଅନୁମତି ଦିଆଯାଇଛି, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଏହି ଦୋକାନ ଠିପି ବନ୍ଦ ମଦ ଦୋକାନ ନାମରେ ଚାଲୁଛି ସତ, ଏହାର ଅସଲି ଚିତ୍ର ବାସ୍ତବରେ ନ ଦେଖିଲେ ବିଶ୍ୱାସ କରିହେବନି। ଅନ୍ୟପଟେ ଅବକାରୀ ବିଭାଗର ବାବୁମାନେ ବଟି ନେଇ ପାଟି ଚୁପ୍ ରଖୁଥିବା ସାଧାରଣରେ ଚର୍ଚ୍ଚା ବି ହୋଇଛି।
ଆମେ ଦୀର୍ଘକାଳୀନ ଭିତରେ ସବୁବେଳେ ଦୁର୍ନୀତିକୁ ଆମେ ଆଭଏଡ଼ କରିଛୁ ଆଉ ତା ପାଇଁ ମଧ୍ୟ ସଂଘର୍ଷ କରୁଛୁ। ଏ ମଦ ଆନ୍ଦୋଳନ, ମଦ ବିରୋଧୀ ଆନ୍ଦୋଳନରେ ବି ଆମେ ସାମିଲ ଅଛୁ। ତେଣୁ ମତରେ ଯେଉଁ ମଦ କାଉଣ୍ଟର ଥିଲା, ତାକୁ ଆମେ ଉଠାଇବା ପାଇଁ ଅନଶନ ବି କରିଥିଲୁ ଆପଣଙ୍କର 28 ଏପ୍ରିଲ 2016 ମସିହାରେ। ଆମେ ଦୁଇ ଦଫା ଦାବି ନେଇକି ମତରୁ ମଦ କାଉଣ୍ଟର ଉଠିଯାଉ। ଆଉ ସାଇକେଲ ତ ଆଉ ଚାଲି ହେବ ନାହିଁ, ଗାଡ଼ି ଯେଉଁ ଭଳିଆ ଯାଉଛି ସେଠି ଆକ୍ସିଡେଣ୍ଟ ବି ବାରମ୍ବାର ହେଉଛି। ଏଇ 2-4 ଦିନ ହେବ ଆକ୍ସିଡେଣ୍ଟ ହେଇଥିଲା। ଆଉ ସେମାନେ ବି ଗୋଟେ ସ୍ତ୍ରୀ ଲୋକକୁ ବସେଇକି ନେଉଥିଲେ, ତାଙ୍କୁ ହଠାତ୍ ପିଟିଲେ, ସିଏ ତାର ସେନ୍ସରେ ଥିଲା, କଟକ ଯାଇଛି। ତେଣୁ
ରାସ୍ତା ପାଖ ଏଠି ଯେଉଁ ମଦ ଦୋକାନ ଖୋଲା ପାଇଁ ଏଠି କେଉଁ ହିସାବରେ ଏଠି ଖୋଲା ହେଲା, କିଏ ପରମିସନ୍ ଦେଲା? ଏବଂ ଯାହା ଅଛି ପ୍ରିଣ୍ଟ ରେଟ୍ ତାଠାରୁ ମଧ୍ୟ ଅଧିକ ରେଟ୍ର ବିକ୍ରି କରାହେଉଛି। ନେଲେ ନିଅ, ନନେଲେ ନାହିଁ, ଏମିତି ମଧ୍ୟ ବିଭିନ୍ନ ଅଭିଯୋଗ ଆସୁଛି।
ବଡ଼ କଥା ହେଉଛି କ'ଣ, ସେମାନେ ଯେଉଁ ହିସାବରେ ଆମେ ଯାହା ଶୁଣିବାକୁ ପାଉଛୁ, ଯଦିଓ ଆମେ ମଦ ପିଉନୁ, କିନ୍ତୁ ଆମେ ଯାହା ଶୁଣିବାକୁ ପାଉଛୁ, ଲୋକମାନେ ଆମ ସାଙ୍ଗରେ ଆସି ଆଲୋଚନା କରୁଛନ୍ତି, ଭାଇ ଆଉ ଏଇଭଳିଆ କଥା, ମଦ ଦୋକାନ ଉଠେଇଦେଲ, ଆଉ ସେଠି ମଦ ଦୋକାନ କାଉଣ୍ଟର ଦୋକାନ ଚାଲିଛି, କିନ୍ତୁ ଏଭଳିଆ ମନ ଇଚ୍ଛା ତାଙ୍କର ଯେତିକି ରେଟ୍ ନେବା କଥା ତାଠୁ ଡବଲ ରେଟ୍ ନେଉଛନ୍ତି। ଯାହା ମନ ଇଚ୍ଛା 10 ଟଙ୍କା ଜାଗାରେ 100 ଟଙ୍କା ନେଉଛନ୍ତି। ଏଇଭଳିଆ ମନ ଇଚ୍ଛା ତାଙ୍କର ଆଦାୟ କରୁଛନ୍ତି। ତେଣୁ ତା ଉପରେ ମଧ୍ୟ ଆକ୍ସନ୍ ନିଆଯାଉ। ସାଧାରଣ ଲୋକ ଗୋଟେ ମଦୁଆ ଲୋକ, ଗଭର୍ଣ୍ଣମେଣ୍ଟ ତ ଦେଉଛି ପିଇବା ପାଇଁ, ସରକାର ଚାହୁଁଛନ୍ତି ମଦ ଲୋକ ଯେତେ ମଦୁଆ ହେବେ ଗଭର୍ଣ୍ଣମେଣ୍ଟର ସେତେ ରୋଜଗାର ହେବ। ତେଣୁ
ମଦ ବୋତଲ ଉପରେ ପ୍ରିଣ୍ଟ କରାଯାଇଥିବା ରେଟ୍ ଠାରୁ ଚଢ଼ା ଦରରେ ମଦ ବୋତଲଗୁଡ଼ିକୁ ବିକ୍ରି କରାଯାଉଥିବା ଅଭିଯୋଗ ଶୁଣିବାକୁ ମିଳୁଛି। ଚଢ଼ା ଦରରେ କିଣୁଥିବା ଲୋକମାନଙ୍କୁ ଇଚ୍ଛା ହେଲେ ନିଅ, ନହେଲେ ଫେରିଯାଅ ବୋଲି ରୋକଠୋକ ଶୁଣିବାକୁ ମିଳୁଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।